ଖାଦ୍ୟର ସ୍ୱାଦ ବୃଦ୍ଧିରେ ପିଆଜ ରସୁଣର ଗୋଟିଏ ବିଶେଷ ମହତ୍ତ୍ୱ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତିକି ଅନେକ ଲୋକ ବିନା ପିଆଜ ରସୁଣର ଖାଦ୍ୟ ଖାଇବାକୁ ପସନ୍ଦ ବି କରନ୍ତିନି। ଆଉ ସେଇଥିପାଇଁ ତ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଗୁଡ଼ିକରେ ଏହିସବୁ ଖାଦ୍ୟକୁ ଏବଂ ଘରେ ମଧ୍ୟ ଏହି ପିଆଜ ରସୁଣ ପକାଇ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଭାରତରେ ଏପରି ଏକ ଗାଁ ବା ସ୍ଥାନ ରହିଛି, ଯେଉଁଠି ପିଆଜ ରସୁଣ ଖାଇବା ଉପରେ କଟକଣା କେବଳ ନାହିଁ, ଏହାକୁ କିଣିବା ମଧ୍ୟ ବ୍ୟାନ୍। ଆସନ୍ତୁ ଜାଣିବା ଭାରତର ଏହି ଗାଁ କେଉଁଠି, ଯେଉଁଠି ପିଆଜ ରସୁଣକୁ ବ୍ୟାନ୍ କରାଯାଇଛି। ବିହାରର ଜହାନାବାଦର ଜିଲ୍ଲାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ, ଯାହାର ନାଁ ହେଉଛି ତ୍ରିଲୋକୀ ବିଘା। ବିଗତ ଅନେକ ଦଶନ୍ଧି ଧରି ଏହି ଗାଁର ଲୋକ ପିଆଜ ଏବଂ ରସୁଣକୁ ଛୁଇଁ ମଧ୍ୟ ନାହାନ୍ତି। ଗାଁ ଲୋକଙ୍କ ଅନୁଯାୟୀ ସେମାନଙ୍କ ପୂର୍ବପୁରୁଷମାନେ ମଧ୍ୟ ପିଆଜ ରସୁଣ ଖାଉନଥିଲେ, ତେଣୁ ସେମାନେ ଏହି ପରମ୍ପରାକୁ ବଜାୟ ରଖିବେ। ତେବେ ଏହା ପଛରେ ଏକ କାରଣ ରହିଛି। ଏହି ଗାଁରେ ଏକ ମନ୍ଦିର ଅଛି, ଯାହାକୁ ଠାକୁରବାଡ଼ି ବୋଲି କୁହନ୍ତି। ଏହି ମନ୍ଦିରର ଦେବତାମାନଙ୍କର ଅଭିଶାପ ହେତୁ ଗାଁ ଲୋକେ ପିଆଜ ରସୁଣ ଖାଆନ୍ତି ନାହିଁ। ଯଦି ସେମାନେ ଏହାକୁ ଅଣଦେଖା କରି ପିଆଜ ରସୁଣ ଖାଇବେ, ତେବେ ସେମାନଙ୍କର ଅମଙ୍ଗଳ ହେବ ବୋଲି ଗାଁ ଲୋକ ବିଶ୍ୱାସ କରନ୍ତି। ଗାଁର ଜଣେ ମହିଳାଙ୍କ ଅନୁଯାୟୀ ବହୁ ବର୍ଷ ପୂର୍ବେ ଏକ ପରିବାର ଏହି ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଆଉ ଫଳସ୍ୱରୂପ ତାଙ୍କ ଘରେ ଅନେକ ଅଘଟଣ ଘଟିଥିଲା। ସେବେଠାରୁ ଏଠାରେ ଆଉ କେହି ବି ଏପରି ଭୁଲ କରନ୍ତି ନାହିଁ। ଗାଁର ମୁଖିଆ କୁହନ୍ତି, ତାଙ୍କ ଗାଁରେ ପ୍ରାୟ 30ରୁ 50ଟି ଘର ଅଛି, କିନ୍ତୁ କେହି ବି ନିଜ ଖାଦ୍ୟରେ ପିଆଜ ଏବଂ ରସୁଣ ମିଶ୍ରଣ କରନ୍ତି ନାହିଁ। ଏପରିକି ଏହାକୁ କିଣି ଘରକୁ ମଧ୍ୟ ଅଣାଯାଏ ନାହିଁ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି ତ ଆଉ କିଛି ଏହାକୁ ଆସ୍ଥାର ରୂପ ଦିଅନ୍ତି। ତେବେ ଏହି ଗାଁରେ କେବଳ ଯେ ପିଆଜ ଆଉ ରସୁଣ ଉପରେ ବ୍ୟାନ୍ ବା କଟକଣା ରହିଛି ତା ନୁହେଁ, ବରଂ ଏଠାରେ ଆମିଷ ବା ମାଂସ ଜାତୀୟ କୌଣସି ଖାଦ୍ୟ ସାମଗ୍ରୀ କିମ୍ବା ମଦ୍ୟପାନ ମଧ୍ୟ ନିଷେଧ ରହିଛି।